ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଆଲୋଚ୍ୟ ପ୍ରସଙ୍ଗ ହେଉଛି ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା। ଏହା ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ବିଷୟର ତୃତୀୟ ଅଧ୍ୟାୟ ଅଟେ। ଏହି ପ୍ରସଙ୍ଗରୁ ଆମେ ଆଜି ଗ୍ରାମ ପଞ୍ଚାୟତ ବିଷୟରେ ଜାଣିବା। ପିଲାମାନେ, ଗ୍ରାମ ପଞ୍ଚାୟତ ସାଧାରଣତଃ 2000ରୁ 10,000 ପର୍ଯ୍ୟନ୍ତ ଲୋକ ଥିବା ଅଞ୍ଚଳକୁ ନେଇ ଗଠିତ। ତେଣୁ କେତେ ଗୁଡ଼ିଏ ଛୋଟ ଛୋଟ ଗ୍ରାମ କିମ୍ବା ଗୋଟିଏ ବଡ଼ ଗ୍ରାମକୁ ନେଇ ଗ୍ରାମ ପଞ୍ଚାୟତ ଗଢ଼ା ହୋଇଥାଏ। ଗ୍ରାମ ପଞ୍ଚାୟତର ମୁଖ୍ୟ କାର୍ଯ୍ୟ ହେଉଛି ନିଜ ଅଞ୍ଚଳର ଲୋକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିବା ଓ ନିଜ ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟ କରିବା। ସରକାରୀ ଯୋଜନା ଯେପରିକି ମଧୁବାବୁ ପେନ୍ସନ୍ ଯୋଜନା, ଯେପରିକି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ଇତ୍ୟାଦି ଦିଆଯାଇଥାଏ। ଆଉ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଇତ୍ୟାଦି କାର୍ଯ୍ୟ କରାଯାଇଥାଏ। ପିଲାମାନେ, ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ ସରପଞ୍ଚ କୁହାଯାଏ। ଏହିସବୁ କାର୍ଯ୍ୟ ସରପଞ୍ଚ ସମସ୍ତ ସଦସ୍ୟଙ୍କ ସହମତିରେ କାର୍ଯ୍ୟ କରିଥାନ୍ତି। ବର୍ତ୍ତମାନ ଆସ ଜାଣିବା ଗ୍ରାମ ପଞ୍ଚାୟତର କାର୍ଯ୍ୟ। ଗ୍ରାମ ପଞ୍ଚାୟତର କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ବାଧ୍ୟତାମୂଳକ କାର୍ଯ୍ୟ, ଆଉ ଗୋଟିଏ ଇଚ୍ଛାଧୀନ କାର୍ଯ୍ୟ। ଯେଉଁ କାର୍ଯ୍ୟ ଗ୍ରାମ ପଞ୍ଚାୟତ ପାଇଁ ନିହାତି ଜରୁରୀ ଅଟେ, ସେଇଟା ହେଉଛି ବାଧ୍ୟତାମୂଳକ, ଆଉ ଯେଉଁ କାମ ନ କରିଲେ ବି ଚଳିବ, ସେଇଟା ହେଉଛି ଇଚ୍ଛାଧୀନ କାର୍ଯ୍ୟ। ଆସ ଜାଣିବା ବାଧ୍ୟତାମୂଳକ କାର୍ଯ୍ୟ ବିଷୟରେ। ଏକରେ ହେଲା ପାନୀୟ ଜଳର ବ୍ୟବସ୍ଥା। ପିଲାମାନେ, ଜଳ ଆମ ପାଇଁ ନିହାତି ଜରୁରୀ ଅଟେ। ଆମେ ଜଳ ବିନା ବଞ୍ଚିପାରିବା ନାହିଁ। ତେଣୁ ପାନୀୟ ଜଳର ବ୍ୟବସ୍ଥା ହେଉଛି ଗୋଟିଏ ବାଧ୍ୟତାମୂଳକ କାର୍ଯ୍ୟ। ଦୁଇରେ ହେଲା ଆଲୋକ ବ୍ୟବସ୍ଥା। ତିନିରେ ହେଲା ଗ୍ରାମର ରାସ୍ତା ମରାମତି ଓ ନିର୍ମାଣ। ଚାରିରେ ହେଲା ଗ୍ରାମର ପରିଷ୍କାର ପରିଚ୍ଛନ୍ନତା। ପାଞ୍ଚ, ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟର ଯତ୍ନ। ଛଅ, ଜନ୍ମ ମୃତ୍ୟୁ ପଞ୍ଜୀକରଣ। ସାତ, ଚାଷ ପାଇଁ ଅଧିକ ଅମଳକ୍ଷମ ବିହନ, ସାର ଓ ଋଣର ବ୍ୟବସ୍ଥା। ଆଠ, ନିଜ ଅଞ୍ଚଳରେ ହେଉଥିବା ଯାତ୍ରା ଓ ମେଳାର ନିୟନ୍ତ୍ରଣ। ନଅରେ ହେଲା ସ୍ଥାନୀୟ ଅଞ୍ଚଳରେ ଶିକ୍ଷାର ବିକାଶ। ତ ଏସବୁ ହେଲା ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ତାପରେ ଆସୁ ଜାଣିବା ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ। ଏକରେ ହେଲା ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ। ଦୁଇରେ ସମବାୟ ସମିତି ଗଠନ। ତିନି, ମାଛ ଚାଷ, କୁକୁଡ଼ା ପାଳନ, ଗୋପାଳନ ପାଇଁ ଅର୍ଥ ବ୍ୟବସ୍ଥା। ଚାରିରେ ହେଲା ରାସ୍ତା କଡ଼ରେ ବୃକ୍ଷରୋପଣ କରିବା। ପାଞ୍ଚରେ ହେଲା ପାଠାଗାର ସ୍ଥାପନ କରିବା। ପିଲାମାନେ, ଏଇଟା ହେଲା ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ। ପିଲାମାନେ, ତୁମେ ଜାଣିଛ କି ଏସବୁ କାର୍ଯ୍ୟ କରିବା ପାଇଁ ଗ୍ରାମ ପଞ୍ଚାୟତ କେଉଁଠୁ ଟଙ୍କା ପାଇଥାଏ? ଆସ ସେ ବିଷୟରେ ଜାଣିବା। ଗ୍ରାମ ପଞ୍ଚାୟତକୁ ମୁଖ୍ୟତଃ ଦୁଇଟି ସୂତ୍ରରୁ ଟଙ୍କା ମିଳିଥାଏ। ସେଇଟା ହେଲା, ରାଜ୍ୟ ସରକାର ଗ୍ରାମାଞ୍ଚଳର ଉନ୍ନତି ନିମନ୍ତେ କିଛି ଅର୍ଥ ଅନୁଦାନ ଭାବେ ଦେଇଥାନ୍ତି। ଏହା ବ୍ୟତୀତ ଗ୍ରାମ ପଞ୍ଚାୟତର ନିଜର କିଛି ଆୟ ମଧ୍ୟ ଥାଏ, ଯେପରିକି ସାଇକେଲ, ଶଗଡ଼, ରିକ୍ସା, ଅଟୋ ରିକ୍ସା ଇତ୍ୟାଦିର ଚଳାଚଳ ପାଇଁ ଆମ ଗ୍ରାମ ପଞ୍ଚାୟତ ଅର୍ଥ ଆଦାୟ କରିଥାଏ। ଏହା ବ୍ୟତୀତ ପଞ୍ଚାୟତ ପୋଖରୀ ନିଲାମ, ହାଟ ବଜାର, କାଞ୍ଜିଆ ହୁଦା ଓ ନଦୀ ଘାଟର କର ଆଦାୟ କରି ଅର୍ଥ ଉପାର୍ଜନ କରିଥାଏ। ସାଧାରଣତଃ ଏହି ଅର୍ଥ, ଏହି ଟଙ୍କା ନିଜ ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟରେ ବିନିଯୋଗ ହୋଇଥାଏ। ପିଲାମାନେ, ବୁଝିପାରିଲ ତ ଏଇ ପାଠକୁ? ପିଲାମାନେ, ଏଇ ପାଠକୁ ଭଲ ଭାବରେ ରିଭିଜନ୍ କରୁଥାଅ। ନେକ୍ସଟ ଭିଡ଼ିଓରେ ଆମେ ପୌର ପରିଷଦ ବିଷୟରେ ପଢ଼ିବା। Thanks for watching this video. See you in next video. Till then, take care and keep practicing. କି ଏସବୁ କାର୍ଯ୍ୟ କରିବା ପାଇଁ ଗ୍ରାମ ପଞ୍ଚାୟତ କେଉଁଠୁ ଟଙ୍କା ପାଇଥାଏ? ଆସ ସେ ବିଷୟରେ ଜାଣିବା। ଗ୍ରାମ ପଞ୍ଚାୟତକୁ ମୁଖ୍ୟତଃ ଦୁଇଟି ସୂତ୍ରରୁ ଟଙ୍କା ମିଳିଥାଏ। ସେଇଟା ହେଲା, ରାଜ୍ୟ ସରକାର ଗ୍ରାମାଞ୍ଚଳର ଉନ୍ନତି ନିମନ୍ତେ କିଛି ଅର୍ଥ ଅନୁଦାନ ଭାବେ ଦେଇଥାନ୍ତି। ଏହା ବ୍ୟତୀତ ଗ୍ରାମ ପଞ୍ଚାୟତର ନିଜର କିଛି ଆୟ ମଧ୍ୟ ଥାଏ, ଯେପରିକି ସାଇକେଲ, ଶଗଡ଼, ରିକ୍ସା, ଅଟୋ ରିକ୍ସା ଇତ୍ୟାଦିର ଚଳାଚଳ ପାଇଁ ଆମ ଗ୍ରାମ ପଞ୍ଚାୟତ ଅର୍ଥ ଆଦାୟ କରିଥାଏ। ଏହା ବ୍ୟତୀତ ପଞ୍ଚାୟତ ପୋଖରୀ ନିଲାମ, ହାଟ ବଜାର, କାଞ୍ଜିଆ ହୁଦା ଓ ନଦୀ ଘାଟର କର ଆଦାୟ କରି ଅର୍ଥ ଉପାର୍ଜନ କରିଥାଏ। ସାଧାରଣତଃ ଏହି ଅର୍ଥ, ଏହି ଟଙ୍କା ନିଜ ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟରେ ବିନିଯୋଗ ହୋଇଥାଏ। ପିଲାମାନେ, ବୁଝିପାରିଲ ତ ଏଇ ପାଠକୁ? ପିଲାମାନେ, ଏଇ ପାଠକୁ ଭଲ ଭାବରେ ରିଭିଜନ୍ କରୁଥାଅ। ନେକ୍ସଟ ଭିଡ଼ିଓରେ ଆମେ ପୌର ପରିଷଦ ବିଷୟରେ ପଢ଼ିବା। Thanks for watching this video. See.
See you in next video. Till then, take care and keep practicing.